ଏଥର ଇତିହାସ ରଚିବ ଇସ୍ରୋ। ଚନ୍ଦ୍ରରେ ଅବତରଣ କରିବ ଚନ୍ଦ୍ରଯାନ- ୩। 4 ବର୍ଷ ତଳେ ଐତିହାସିକ ସଫଳତା ଅଳ୍ପକେ ହାତଛଡ଼ା ହୋଇଯାଇଥିଲା, କିନ୍ତୁ ଏଥର ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ- ୩ ସଫଳତାର ସହ ଅବତରଣ କରିବ ବୋଲି ଆତ୍ମବିଶ୍ୱାସର ସହ କହିଛନ୍ତି ଇସ୍ରୋର ବୈଜ୍ଞାନିକ। ଜୁଲାଇ ୧୪ରେ ଚନ୍ଦ୍ର ଅଭିଯାନ ପାଇଁ ଇସ୍ରୋ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲାଣି। ଆସନ୍ତା ଶୁକ୍ରବାର ସବୁଠୁ ଓଜନିଆ ରକେଟ୍ LVM-3ର ଉତ୍କ୍ଷେପଣ ପାଇଁ ଶ୍ରୀହରିକୋଟାର ସତୀଶ ଧାୱନ କେନ୍ଦ୍ରରେ ସମସ୍ତ ପ୍ରସ୍ତୁତି ସରିଆସିଲାଣି। ଚନ୍ଦ୍ରଯାନ- ୩ ଜୁଲାଇ ୧୪ ତାରିଖ ଅପରାହ୍ନ ୨ଟା ୩୫ ମିନିଟ୍ରେ ଛଡ଼ାଯିବ। ଉତ୍କ୍ଷେପଣର ଗୋଟିଏ ଘଣ୍ଟା ମଧ୍ୟରେ ଶକ୍ତିଶାଳୀ ରକେଟ୍ରୁ ଚନ୍ଦ୍ରଯାନ- ୩ ଅଲଗା ହୋଇ ପୃଥିବୀର କକ୍ଷପଥରେ ପ୍ରବେଶ କରିବ। ଆଗକୁ ଇସ୍ରୋ ବୈଜ୍ଞାନିକମାନେ ଚନ୍ଦ୍ରଯାନକୁ ଏକାଧିକ କକ୍ଷପଥରେ ଅବସ୍ଥାପିତ କରିବା ପରେ ଚନ୍ଦ୍ରର ଅତି ନିକଟତର କକ୍ଷପଥ ଲୁନା ଟ୍ରାନ୍ସଫର ଟ୍ରାଜେକ୍ଟୋରୀରେ ଅବସ୍ଥାପିତ କରିବେ। ଏଥର ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଅବତରଣ କରିବ ବୋଲି ଇସ୍ରୋ ଆଶା ରଖିଛି। ଚନ୍ଦ୍ରପୃଷ୍ଠରେ ଅବତରଣ ସହ ଆମେରିକା, ରୁଷିଆ ଏବଂ ଚୀନ ସହ ସମକକ୍ଷ ହୋଇପାରିବ ଭାରତ। 3900 କିଲୋଗ୍ରାମ ଓଜନ ବିଶିଷ୍ଟ ଚନ୍ଦ୍ରଯାନରେ ଲ୍ୟାଣ୍ଡର, ରୋଭର ଏବଂ ପ୍ରପଲସନ ମଡ୍ୟୁଲ ରହିବ ଏବଂ ଏହା ମହାକାଶରେ ଚନ୍ଦ୍ରପୃଷ୍ଠଠାରୁ 100 କିଲୋମିଟର ଦୂରତାରେ ପରିକ୍ରମା କରିବ। କେବଳ ରୋଭର ହିଁ ଲ୍ୟାଣ୍ଡର ସହ ଯୋଗାଯୋଗ କରିପାରିବ। ଚନ୍ଦ୍ରଯାନ- ୨ ଥିବା ତ୍ରୁଟିରେ ସୁଧାର ଆଣିଛି ଇସ୍ରୋ ଏବଂ ନୂଆ ସେନ୍ସର ଲଗାଇବା ଠାରୁ ଆରମ୍ଭ କରି ପ୍ରପଲସନ ସିଷ୍ଟମରେ ବି ପରିବର୍ତ୍ତନ କରିବା ଯାଏ କୌଣସି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନି ଇସ୍ରୋ। ଲ୍ୟାଣ୍ଡରର ତ୍ରୁଟି ଧରିବା ପାଇଁ ସେଥିରେ କ୍ୟାମେରା ଲଗାଯିବା ସହ ପ୍ରୋସେସିଂ ଆଲଗୋରିଦମ୍ ଫିଡ୍ କରାଯାଇଛି, ଯାହାଦ୍ୱାରା ରକେଟ୍ ଉତ୍କ୍ଷେପଣ ପରେ ମଧ୍ୟ କୌଣସି ତ୍ରୁଟି ଦେଖାଦେଲେ ତାକୁ ସମାଧାନ କରିବାକୁ ଲ୍ୟାଣ୍ଡର ସକ୍ଷମ ହୋଇଯିବ। ଯାହା ଆମ ନିୟନ୍ତ୍ରଣରେ ନାହିଁ, ତାକୁ ଆମେ ନିୟନ୍ତ୍ରଣ କରିପାରିବୁ ନାହିଁ, ଯାହା ଚନ୍ଦ୍ରଯାନ- ୨ କ୍ଷେତ୍ରରେ ଘଟିଥିଲା। କିନ୍ତୁ ଆମେ ଆମ ଅଭିଜ୍ଞତାରୁ ପୂର୍ବ ତ୍ରୁଟିର ସମାଧାନ ବାହାର କରିପାରିଛୁ ଏବଂ ଏଥର ଆମେ ନିଶ୍ଚିତ ସଫଳ ହେବୁ ବୋଲି ଇସ୍ରୋର ପୂର୍ବତନ ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଏସ୍ ଶ୍ୟାମସୁନ୍ଦରମ କହିଛନ୍ତି। ଚନ୍ଦ୍ରଯାନ- ୨ରେ ଯେଉଁ ତ୍ରୁଟି ପରିଲକ୍ଷିତ ହୋଇଥିଲା, ଯେମିତି ଭାବରେ ବିକ୍ରମ ଲ୍ୟାଣ୍ଡର ଯେତେବେଳେ ରୋଭରକୁ ଛାଡ଼ିଥିଲା, ପରବର୍ତ୍ତୀ ସମୟରେ ତା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ତ୍ରୁଟି ପରିଲକ୍ଷିତ ହୋଇଥିଲା, କିଛିଟା ବୈଷୟିକ ତ୍ରୁଟି, ଯେଉଁ ତ୍ରୁଟିକୁ ସୁଧାରିବାରେ ସକ୍ଷମ ହୋଇଛନ୍ତି ଏଥର ବୈଜ୍ଞାନିକମାନେ ଚନ୍ଦ୍ରଯାନ- ୩ କେସ୍ରେ।
पहला है कि हमारे लैंडिंग लग है, हमारा लैंडिंग लग चंद्रयान 2 को जस्ट 2 मीटर पर सेकंड स्पीड तक वह design for 2 meter per second. If it exceeds maybe some little more, it will stay. So हमने जो किया है, हमारा अधिक तो अधिक 50% एक्स्ट्रा कैपेसिटी बनाया this time. और एनर्जी अब्सॉर्बिंग कैपेबिलिटी तो डबल किया है। और दूसरा है, हम चंद्रयान 3 पर हमारा प्रोपेलेंट क्वांटिटी तो अधिक किया है, हमारा टैंक का कैपेसिटी इंक्रीज किया और तो हमारे लैंडिंग के बारे में कोई दिक्कत होते तो हमारे प्राइमरी लैंडिंग नहीं होते तो और दूसरा लैंडिंग अल्टरनेट साइड में जाने की क्षमता होगी। सो अधिक प्रोपेलेंट है। दो तीन छह, तीसरा है ये हमारे सोलर सेल है जो पावर बना जनरेट करते हैं सिर्फ और सनलाइट से बारे किस तरफ ये होते हैं ना। तो जो आप ये देखे तो चंद्रमा पे खड़े और सूरज की तरह देखे तो सूरज उसी तरफ होगा। हमारे धरती से जैसे नहीं है तो हमारे ऊपर सिर के ऊपर ये नहीं जाते, जो जाते हैं सिर्फ और सीमा पर ये दिखाई जाते हैं। सो हमारे सोलर पैनल सिर्फ एक ही डायरेक्शन को लैंडिंग होना है। सपोज लैंडिंग ऐसा नहीं होता तो उल्टा होता तो पावर जनरेशन नहीं होता।
୧୪ ତାରିଖ ଏବଂ ୧୪ ତାରିଖରୁ ଯେତେବେଳେ ସଂଖ୍ୟା ଗଣିବା କିମ୍ବା ଦିନ ଗଣିବା ଆରମ୍ଭ ହେଉଛି, ନିର୍ଦ୍ଦିଷ୍ଟ ଭାବରେ ୨୪ ଏବଂ ୨୫ ଯେଉଁ ନିର୍ଦ୍ଦିଷ୍ଟ ତାରିଖ ସ୍ଥିର କରାଯାଇଛି, କ'ଣ ପାଇଁ ସେ ତାରିଖ ସ୍ଥିର କରାଯାଇଛି, ଚନ୍ଦ୍ରଯାନ- ୩ର ଲ୍ୟାଣ୍ଡିଂ କିପରି ସ୍ମୁଥ୍ ହୋଇପାରିବ, କିପରି ସଫ୍ଟ ହୋଇପାରିବ, ତା ଉପରେ କ'ଣ କ'ଣ ସବୁ ଆନାଲିସିସ୍ କରାଯାଉଛି, ଅଧିକ ଆଲୋଚନା କରିବା। ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି ଏବଂ ଅନ୍ୟପକ୍ଷରେ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଫେସର ପଟ୍ଟନାୟକ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବା। ଯେତେବେଳେ ଆମେ ଇସ୍ରୋର ସଫଳତା କଥା କହୁଛେ, ଗୋଟିଏ ପରେ ଗୋଟିଏ ମାଇଲ ଖୁଣ୍ଟ କିମ୍ବା ଗୋଟିଏ ପରେ ଗୋଟିଏ ସଫଳତା ଆମ ନଜରକୁ ଆସିଛି, କିନ୍ତୁ ଚନ୍ଦ୍ରଯାନ- ୨ କେସ୍ରେ ବିଫଳତା ହାତରେ ଲାଗିଥିଲା, କିଛିଟା ତ୍ରୁଟି ସାମ୍ନାକୁ ଆସିଥିଲା। ଚନ୍ଦ୍ରଯାନ- ୩ କ୍ଷେତ୍ରରେ କେତେ ମାତ୍ରାରେ ନିଜକୁ ସକ୍ଷମ କରିଛି ଇସ୍ରୋ?
ଦେଖନ୍ତୁ, ଯାହା ସୂଚନା ଦିଆଯାଇଛି ଚନ୍ଦ୍ରଯାନ- ୩ ବିଷୟରେ ଆମର ଇସ୍ରୋର ମୁଖ୍ୟଙ୍କ ଦ୍ୱାରା, ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଗୋଟିଏ ସଫଳତାର ସହିତ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁକା ଚନ୍ଦ୍ରପୃଷ୍ଠରେ। ଆମର ଯୋଉ ସାମାନ୍ୟ ତ୍ରୁଟି ହେଇଥିଲା ବା ଅତି କମ ସମୟ 2 ମିନିଟ ପୂର୍ବରୁ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ଚନ୍ଦ୍ରଯାନ- ୨ର ଲ୍ୟାଣ୍ଡର ସହିତ, ସେଇ ସବୁ ତ୍ରୁଟିକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ତାପରେ ବହୁତ ବାର ତାକୁ ପରୀକ୍ଷା କରାଯାଇଛି ପୃଥିବୀ ପୃଷ୍ଠରେ, ଯେମିତିକି ଆମେ ସଫଳତାର ସହିତ ସଫ୍ଟ ଲ୍ୟାଣ୍ଡିଂ କରିପାରିବା। ଆଉ ସେଇ ପରୀକ୍ଷାର ସମୟରେ ଆମର ଯାହା ଯାହା ଦରକାର ତାର ଇମ୍ପ୍ରୁଭମେଣ୍ଟସ କରାଯାଇଛି। ଆମର ଏଥର ଲ୍ୟାଣ୍ଡରର ତାର ଗୋଡ ଗୁଡିକ ଷ୍ଟ୍ରେନ୍ଥେନ୍ କରାଯାଇଛି, ତାର ସଫ୍ଟୱେୟାର ଅପଗ୍ରେଡ କରାଯାଇଛି, ଆଡିସନାଲ ସେନ୍ସର ଲଗାଯାଇଛି, ଯାହାଦ୍ୱାରା କି ସେ ଯୋଉ ଜାଗାରେ ଓହ୍ଲେଇବ ତା ବିଷୟରେ ସଠିକ ତଥ୍ୟ ଆହରଣ କରିପାରିବ। ତ ନିଶ୍ଚିନ୍ତ ଭାବରେ ଯାହା ସୂଚନା ମିଳୁଛି, ଏଥର ଆମେ ସଫଳତା ହବା ଏବଂ ଆମେ ସେଇ ସଫଳତା ହାସଲ କରିବା ପାଇଁ ପୂର୍ବରୁ ବହୁତ ପ୍ରସ୍ତୁତି କରିଛେ, ବହୁତ ବାର ପରୀକ୍ଷଣ କରିଛେ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟିଏ ସଫଳ ହବ ବୋଲି ମୁଁ ଆଶାବାଦୀ। ଆଉ ଯୋଉ ସବୁ ଟେକ୍ନୋଲୋଜି ଡେଭଲପମେଣ୍ଟ କରାଯାଇଛି ବା ଆଡିସନ୍ସ କରାଯାଇଛି, ନିଶ୍ଚିନ୍ତ ଭାବରେ ସେଗୁଡ଼ିକ ଆମର କାର୍ଯ୍ୟକ୍ଷମ ହେବ ଏବଂ ସଫଳତାର ସହିତ ଭାରତକୁ ପ୍ରତିଷ୍ଠିତ କରିବ ଯେ ଆମେ ଚତୁର୍ଥ ରାଷ୍ଟ୍ର ଯିଏକି ଯାଇ ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିପାରିଲା ବୋଲି।
ଆଜ୍ଞା, ନିହାତି ଭାବରେ। ପ୍ରଫେସର ପଟ୍ଟନାୟକ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କଠୁ ଟିକେ ବୁଝିବାକୁ ଚେଷ୍ଟା କରିବୁ। ଇସ୍ରୋରେ ଯେତେବେଳେ ଟେକ୍ନିକ୍ର କଥା ଆସେ, ସାଧାରଣତଃ ଆମେ ସାଧାରଣ ଲୋକ ହିସାବରେ ସେସବୁକୁ ବୁଝିବା ଟିକେ କାଠିକର ପାଠ ହୋଇଥାଏ। ଯେତେବେଳେ ଆମେ ଚନ୍ଦ୍ରର ଅବତରଣ କଥା କହୁଛେ, ପ୍ରତ୍ୟେକଟି ଟର୍ମକୁ ଟିକେ ବୁଝେଇକି କହିବାକୁ ପ୍ରୟାସ କରିବେ। ଲ୍ୟାଣ୍ଡର, ରୋଭର ଏହାର ଆକ୍ଟିଭିଟି କ'ଣ କେମିତି ରହିଥାଏ ଏବଂ ଯେତେବେଳେ ଆମେ ପ୍ରପଲସନ ମଡ୍ୟୁଲ କଥା କହୁଛେ, ତାର କାମ କ'ଣ ରହିଥାଏ?
ଦେଖନ୍ତୁ, ଚନ୍ଦ୍ରଯାନ-2 ଆଉ ଚନ୍ଦ୍ରଯାନ-3 ଭିତରେ ପାର୍ଥକ୍ୟ ଏତିକି ଯେ ଚନ୍ଦ୍ରଯାନ-2ରେ ଗୋଟେ ଅର୍ବିଟର ଥିଲା, ଗୋଟେ ମହାକାଶ ଯାନ ଥିଲା ଏବଂ ସେ ମହାକାଶ ଯାନ ଭିତରେ ଲ୍ୟାଣ୍ଡର ଆଉ ରୋଭର ଥିଲେ। ଅର୍ବିଟର ଚନ୍ଦ୍ରର କକ୍ଷରେ ରହିକିରି ଏକ ନିର୍ଦ୍ଦିଷ୍ଟ ସମୟରେ ଲ୍ୟାଣ୍ଡର ଆଉ ରୋଭରକୁ ଚନ୍ଦ୍ରପୃଷ୍ଠକୁ ଅବତରଣ କରିବାକୁ ସୁଯୋଗ ଦେଇଥିଲା।
ଆଜ୍ଞା,
ଏବଂ ଆପଣ ଜାଣିଥିବେ, ସେ ସମୟରେ ଗୋଟେ କଥା କୁହାଯାଉଥିଲା 13 ଟେରିବୁଲ ମିନିଟ୍ସ। ତାମାନେ ଅର୍ବିଟରରୁ ଯେତେବେଳେ ଲ୍ୟାଣ୍ଡର ଆଉ ରୋଭର ଗଲେ, 13 ମିନିଟ ଭିତରେ ସେମାନେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା କଥା।
ବିଲକୁଲ।
ଯାହା ଏବେ ଶୁଭେନ୍ଦୁ ବାବୁ ଯାହା କହିଲେ, ଯେଉଁ 2 ମିନିଟ, ଶେଷ 2 ମିନିଟ ଯେଉଁଟାକି ପ୍ରକୃତରେ ଗୋଟେ ଦୁଃଖଦ ସମୟ ଥିଲା ଆମ ସମସ୍ତଙ୍କ ପାଇଁ, ସେଇ ସମୟରେ ଲ୍ୟାଣ୍ଡର ଆଉ ରୋଭରର ଯେଉଁ କମ୍ୟୁନିକେସନ ସ୍ନାପ ହେଇଥିଲା, ଯାହାଫଳରେ ତା ସହିତ ଆଉ କୌଣସି ପ୍ରକାର କରାଯାଇ ପାରିନଥିଲା। ତେବେ ଯାହା ଶୁଭେନ୍ଦୁ ବାବୁ କହିଲେ, ତାଙ୍କ ସହିତ ମୁଁ ଜାଣିଛି ଏବଂ ଇସ୍ରୋରେ ବର୍ତ୍ତମାନ ଯେଉଁ ପ୍ରକାର ଆପଣ ଶ୍ରୀହରିକୋଟା କୁହନ୍ତୁ କିମ୍ବା ଯେଉଁ ଇସ୍ରୋ ସାଟେଲାଇଟ ସେଣ୍ଟର ବା ୟୁଆରଏସସି ସାଟେଲାଇଟ ସେଣ୍ଟର, ଯେଉଁଠିକି ଏହି ଉପଗ୍ରହକୁ ତିଆରି କରାଯାଇଥିଲା, ଚନ୍ଦ୍ରଯାନ-3କୁ ତିଆରି କରାଯାଇଥିଲା, ସେଠାରେ ବୈଜ୍ଞାନିକ ମାନଙ୍କର, ଇଞ୍ଜିନିୟର ମାନଙ୍କର ଏବଂ ଅନ୍ୟ ସମସ୍ତଙ୍କର ଯେଉଁ ପ୍ରକାର ଆତ୍ମବିଶ୍ୱାସ ଅଛି ବର୍ତ୍ତମାନ, ଏଥିରୁ ଜଣାପଡୁଛି ଯେ ଏଥରକ ଆମେ ସଫଳତା ପାଇବା। ଦ୍ୱିତୀୟ କଥାଟି ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ଜାଣିଥିବେ, ଏଇଟା ପ୍ରାୟତଃ ବିଭିନ୍ନ ମାଧ୍ୟମରେ ଆସିଛି ଏବଂ ଇସ୍ରୋର ବି କିଛି ସମ୍ବାଦ ବି ଆସିଛି ଯେ ଗୋଟେ ଛୋଟ ଛୋଟ ସଫ୍ଟୱେୟାର ଗ୍ଲିଚ ରହିଥିଲା, ଯାହା ଲାଗି ଏଇ ପ୍ରକାର ସମସ୍ୟା ସମାଧାନ କରା ସମସ୍ୟାର ସମ୍ମୁଖୀନ ହେବାକୁ ପଡିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ 2019ରୁ 2023, ଏ ଯେଉଁ 4 ବର୍ଷ ଭିତରେ ଇସ୍ରୋର ବୈଜ୍ଞାନିକ ଏବଂ ଇସ୍ରୋର ଅନ୍ୟ ସମସ୍ତ କର୍ମୀ ବହୁତ ପରିଶ୍ରମ କରିଛନ୍ତି ଏବଂ ଯେତେ ପ୍ରକାର ତ୍ରୁଟି ରହିପାରେ ସବୁ ଗୁଡ଼ିକକୁ ଦୂର କରିବାକୁ ଚେଷ୍ଟା କରାଯାଇଛନ୍ତି। କାରଣ ଆପଣ ଜାଣିଥିବେ, ଇସ୍ରୋ ଯେଉଁ ପ୍ରକାର କାମ କରେ ସେଇଟା ହେଉଛି ଜିରୋ ଡିଫେକ୍ଟ ବେସିସରେ କରାଯାଏ ବା ଶୂନ୍ୟ ତ୍ରୁଟି ବୋଲି ଆମେ ତାକୁ କହିପାରିବା। ତେଣୁ ଏଇ ଯେଉଁ 4 ବର୍ଷ ଭିତରେ ଇସ୍ରୋର ବହୁତ କିଛି ପରିଶ୍ରମ କରାଯାଇଛି। ତେଣୁ ମୁଁ ଆପଣଙ୍କୁ ଯାହା କହିଲି ଯେ ଚନ୍ଦ୍ରଯାନ-2ରେ ଗୋଟେ ଅର୍ବିଟର ଥିଲା, ଲ୍ୟାଣ୍ଡର ଆଉ ରୋଭର ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ରହିଛି, ଏଥିରେ ଆମର ତିନିଟି ମଡ୍ୟୁଲ ରହିଛି। ଗୋଟେ ହେଉଛି ପ୍ରପଲସନ ମଡ୍ୟୁଲ, ଯେଉଁଟାକି ରକେଟରୁ ବାହାରିଲା ପରେ ଯେଉଁ ଲ୍ୟାଣ୍ଡର ଆଉ ରୋଭରକୁ ନେଇକରି ଚନ୍ଦ୍ରର କକ୍ଷରେ ପହଞ୍ଚିବ। ଆପଣ ଯାହା ଠିକ ଭାବରେ କହିଲେ, 100 କିଲୋମିଟର ଦୂରତାରେ ଚନ୍ଦ୍ରପୃଷ୍ଠରେ ସେ ଅବତରଣ ମାନେ ରହିବ ଏବଂ ଏକ ଉପଯୁକ୍ତ ସମୟ ଯେତେବେଳେ ଆସିବ, ସେତେବେଳେ ଏହା ଲ୍ୟାଣ୍ଡର ଆଉ ରୋଭରକୁ ଚନ୍ଦ୍ରପୃଷ୍ଠକୁ ଅବତରଣ କରିବାକୁ ଯିବ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଯେତେବେଳେ, କ୍ଷମା କରିବେ ଶ୍ରୀଯୁକ୍ତ ସ୍ୱାଇଁ, ଯେତେବେଳେ ଆପଣ ଉପଯୁକ୍ତ ସମୟ କଥା କହୁଛନ୍ତି, ଉପଯୁକ୍ତ ସମୟଟି କ'ଣ କେମିତି ମାର୍କ କରାଯାଇଥାଏ?
ତେଣୁ
କେତେବେଳେ ତାର ସଫ୍ଟ ଲ୍ୟାଣ୍ଡିଂ ହେଇପାରିବ? ଯେଉଁ ଜୁଲାଇ 24 ଏବଂ 25 ତାରିଖକୁ ନିଆଯାଇଛି, କାହାକୁ ଆକଳନ କରିକି ସେ ଦୁଇଟି ତାରିଖକୁ ନିଆଯାଇଛି?
ଦେଖନ୍ତୁ, ଏଥିରେ କଣ ହୁଏ ମାନେ ଯେତେବେଳେ, କାରଣ ସେଥିରେ ଲ୍ୟାଣ୍ଡର ଆଉ ରୋଭରରେ ଯେଉଁ ପ୍ରକାର ସବୁ ସେନ୍ସର ରହିଛନ୍ତି, ତେଣୁ ସେନ୍ସରରୁ ସେମାନେ ପ୍ରକୃତ ଉପଯୁକ୍ତ ସ୍ଥାନ ଏବଂ ସେଠାକାର ଯାହାକୁ ଆମେ ଜଳବାୟୁ କହିଲେ ତ ସେମିତି କିଛି ଚନ୍ଦ୍ରପୃଷ୍ଠରେ ଯେଉଁ ଜଳବାୟୁ ସେଇଟା ତ ଜଣାଶୁଣା, ସେଠାରେ କିଛି ବେଶୀ କିଛି ପରିବର୍ତ୍ତନ ହବାର ନାହିଁ। ତଥାପି ଏଇ ଯୋଉ 24 ଆଉ 25 କାହିଁକି କରାଯାଇଛି ଯେ ଏହି ଯାନକୁ ଯେଉଁ ପ୍ରପଲସନ ମଡ୍ୟୁଲ ସହିତ ଲ୍ୟାଣ୍ଡର ଆଉ ରୋଭର ରହିବ ଏବଂ କକ୍ଷରେ ବାରମ୍ବାର ଚନ୍ଦ୍ର କକ୍ଷରେ ବୁଲିବ ଏବଂ ତାରି ଭିତରେ ଆମକୁ ଯଥେଷ୍ଟ ସମୟ ମିଳିବ ଯଥେଷ୍ଟ କିଛି କାଲକୁଲେସନ କରିବାକୁ, କିଛି ପରୀକ୍ଷଣ କରିବାକୁ ଏବଂ କିଛି ତଥ୍ୟ ଗ୍ରହଣ କରିବାକୁ। ତେଣୁ ଏଇସବୁ ତଥ୍ୟ ଯେତେବେଳେ ସବୁ ଠିକ ଠାକ ଲାଗିବ, ସେତେବେଳେ ହିଁ ସେଇଥିଲାଗି ରଖାଯାଇଛି, ଯଥେଷ୍ଟ ସମୟ ରଖାଯାଇଛି। ଆପଣ ଦେଖନ୍ତୁ, ଜୁଲାଇ 14ରୁ ଜୁଲାଇ 24, 10 ଦିନ ସମୟ ରହିଛି। ତେଣୁ ଏଇ 10 ଦିନ ଭିତରେ ଯଥେଷ୍ଟ ସମୟ ମିଳିବ ସବୁ ପ୍ରକାର ବିଶ୍ଳେଷଣ କରିବାକୁ, ସବୁ ପ୍ରକାର ତଥ୍ୟ ଗ୍ରହଣ କରିବାକୁ ଏବଂ ଯେତେବେଳେ ସେଇ ଯୋଉ ଉପଯୁକ୍ତ ସମୟ ଆମେ କହିଲେ, ସେଇ ପ୍ରକାର ଯେତେବେଳେ ପରିସ୍ଥିତି, ଯେତେବେଳେ ଆମକୁ କନଫିଡେଣ୍ଟ ଲାଗିବ ଯେ ବର୍ତ୍ତମାନ ଠିକ ସମୟ ଆସିଛି ଏବଂ ସବୁ ମହାକାଶଯାନରେ ଯେଉଁ ପ୍ରକାର ସବୁ ପ୍ୟାକେଜ ରହିଛି, ସମସ୍ତେ ଠିକ ଭାବରେ କାମ କରୁଛନ୍ତି, ଏଇ ସବୁ ସଠିକତା ଯେତେବେଳେ ଆସିଯିବ, ସେତେବେଳେ ଗୋଟେ ଆତ୍ମବିଶ୍ୱାସ ଆସିବ ଯେ ଏବେ ଲ୍ୟାଣ୍ଡର କରିବାର ସମୟ ଆସିଗଲା ବୋଲି।
ନିହାତି, ଏବଂ ସେତେବେଳେ ସଫ୍ଟ ଲ୍ୟାଣ୍ଡିଂ କରାଯିବ, ଯେଉଁ ଟାର୍ଗେଟ ବର୍ତ୍ତମାନ ଇସ୍ରୋ ରଖିଛି ଏବଂ ବହୁତ ଦୃଢ଼ମନା ମଧ୍ୟ ସମସ୍ତେ ଅଛନ୍ତି ଏବଂ ସମସ୍ତେ ଆତ୍ମତୃପ୍ତି ମଧ୍ୟ ଲାଭ କରୁଛନ୍ତି ଯେ ସେମାନେ ଚନ୍ଦ୍ରଯାନ- ୩ ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଯେତେବେଳେ ଆମେ ଚନ୍ଦ୍ରରେ ଲ୍ୟାଣ୍ଡ କରିବା କଥା କହୁଛେ କିମ୍ବା ସଫ୍ଟ ଲ୍ୟାଣ୍ଡିଂର କଥା ଆସୁଛି, ସଫ୍ଟ ଅବତରଣ କଥା ସାମ୍ନାକୁ ଆସୁଛି, ଗୋଟେ କଥା ସବୁବେଳେ ପ୍ରଶ୍ନ ଉଠେ କି ବର୍ତ୍ତମାନ ଯେମିତି ଟାର୍ଗେଟ କରାଯାଇଛି ଜୁଲାଇ 24-25କୁ, ଏମିତି ସମୟ ଚୁଜ୍ କରାଯାଇଛି ଯେତେବେଳେ ଚନ୍ଦ୍ରରେ ଦିନ ହୋଇଥିବ। ରାତିରେ କଲେ କ'ଣ ଅସୁବିଧା, ସଫ୍ଟ ଲ୍ୟାଣ୍ଡିଂ ହେଇପାରିବ କି ନାହିଁ, ଦିନରେ କଲେ କ'ଣ ସୁବିଧା ରହୁଛି ଏବଂ ତା ସହିତ ଦିନ ରାତିର ସେ ବିଶ୍ଳେଷଣ ଟିକେ ବୁଝେଇଦେବେ।
ଦେଖନ୍ତୁ, ଆମର ଚନ୍ଦ୍ରର ଦିନ କହିଲେ ସେଟା ହଉଛି ପୃଥିବୀର 14ଟି ଦିନ ସହିତ ସମାନ। ଆମର କାରଣ ଚନ୍ଦ୍ରଟି ଗୋଟିଏ ତାର ଅକ୍ଷ ଚାରିପଟେ ବୁଲିବାକୁ 28 ଦିନ ସମୟ ନେଇଥାଏ। ତେଣୁ ସେଠି ପୃଥିବୀର 14 ଦିନ ସହିତ ସମାନ ଥାଏ। ତେଣୁ ଦିନ ସମୟରେ ଏଇଥିପାଇଁ ରଖାଯାଇଛି, ଆମର ଯୋଉ ଲ୍ୟାଣ୍ଡର ଆଉ ରୋଭର ରହିଛି ତାର କାର୍ଯ୍ୟକ୍ଷମ ସମୟ ମଧ୍ୟ ରହିଛି 14 ଦିନ ପାଇଁକା ମାତ୍ର, ମାନେ ପୃଥିବୀର 14 ଦିନ ସହିତ। ତେଣୁ ସେଥିପାଇଁକା ଦିନ ବେଳେ କଲେ ଆମର ସେଟା ସୌର ଶକ୍ତି ଆହରଣ କରିବ ସୋଲାର ପ୍ୟାନେଲ ଗୁଡିକ। ଯେତେବେଳେ ଅନ୍ଧାର ହେଇଯିବ, ପୁଣି 14 ଦିନ ପାଇଁକା ଆମର ସେଠି ସୂର୍ଯ୍ୟକିରଣ ପଡିବ ନାହିଁ ସେଇ ଜାଗାରେ। ତେଣୁ ସେଇ ଯୋଉ 14 ଦିନ ରହିବ ସମୟ ଆମ ହାତରେ ରହିବ, ସେଇ ସମୟ ଭିତରେ ହିଁ ଯାହା ପରୀକ୍ଷା ନିରୀକ୍ଷା କରିବା କଥା, ଓହ୍ଲେଇବା କଥା, ସେଥିପାଇଁ ସେଇଭଳିଆ ଯୋଜନା କରାଯାଇଛି। ସେତେବେଳେ ଚନ୍ଦ୍ରରେ ଦିନ ଥିବ, ଆଉ ଚନ୍ଦ୍ରର ଦିନଟି ହଉଛି ପୃଥିବୀର 14ଟି ଦିନ ସହିତ ସମାନ। ତେଣୁ ସେଇଥିପାଇଁକା ଏଇଭଳିଆ ଯୋଜନା କରାଯାଏ। ଆଉ ରାତି ପଟେ କଲେ ଆମେ ନ୍ୟାଚୁରାଲି ସୋଲାର ଏନର୍ଜି ପାଇପାରିବା ନାହିଁ, ଆମର ବ୍ୟାଟେରୀ ଚାର୍ଜ କରିପାରିବାନି, ଯନ୍ତ୍ରପାତି କାର୍ଯ୍ୟକ୍ଷମ କରିବା ମଧ୍ୟ କଷ୍ଟ ହବ।
ଆଚ୍ଛା, ଯଦି ପ୍ରଫେସର ପଟ୍ଟନାୟକ, ଯଦି କୌଣସି ସାମାନ୍ୟ ବିଳମ୍ବ ହେଇଯାଉଛି କିମ୍ବା ସାମାନ୍ୟତମ ତ୍ରୁଟି ବି ଆସୁଛି, ଯଦି ସେଇ ସମୟରେ ଲ୍ୟାଣ୍ଡିଂ ହେଇପାରିଲା ନାହିଁ ତେବେ?
ଦେଖନ୍ତୁ, ଯାହା ଯୋଜନା କରାଯାଇଛି 14 ଦିନ ପାଇଁକା, ଆମର ଯୋଉ ପ୍ରପଲସନ ମଡେଲଟା ଅଛି, ଯାହା କାର୍ତ୍ତିକ ବାବୁ କହୁଥିଲେ, ପ୍ରପଲସନ ମଡେଲଟା ଯୋଉଟା ନେଇକି ଯାଇଛି, ହୁଏତ ଆମେ ଆଉ ସେଟା କେତେ ଯେ ଫୁଏଲ ଥିବ ଜାଣିନି, ଆଉ ହୁଏତ 14 ଦିନ ପୁଣି ଗଡେଇବାକୁ ଆମକୁ ପଡିବ। କାରଣ ଆମର ଯଦି ଅନ୍ଧାର ପଟେ ଓହ୍ଲେଇବା ତାହେଲେ ଆମକୁ ମାନେ ଯୋଗାଯୋଗ କରିବା, ବ୍ୟାଟେରୀ ଚାର୍ଜ କରିବାରେ ପ୍ରୋବ୍ଲେମ ହବ। ସେଥିପାଇଁକା ସେଇ ତାରିଖକୁ କରାଯାଇଛି ଧାର୍ଯ୍ୟ। ଆପଣ ମନେ ଥିବ ଯେତେବେଳେ ଚନ୍ଦ୍ରଯାନ- ୨ ଗଲା, ସିଏ ପ୍ରାୟ 21 ଦିନ ଯୋଉଦିନ ହେଲା ସେଦିନ ଯାଇକି ଓହ୍ଲେଇଥିଲା। କିନ୍ତୁ ଏଥର ଆମକୁ ଟିକେ ଗୋଟେ କମ ସମୟ ଭିତରେ ଆମେ ସେଠି ଓହ୍ଲେଇବାକୁ ଚେଷ୍ଟା କରୁଛେ। କାହିଁକି ନା ତାର କାରଣ ହଉଛି ଆମର ସେ 14 ଦିନଟା ଆମେ ପାଇପାରିବା, ଦିନ 14 ଦିନର ଆଲୋକଟା ଆମେ ସେଠି ପାଇପାରିବା, ସେଥିପାଇଁ ଲ୍ୟାଣ୍ଡିଂ କରିପାରିବା। ତ ସେଥିପାଇଁ 24-25 ତାରିଖକୁ
ଧାର୍ଯ୍ୟ କରାଯାଇଛି, ସମୟ ଧାର୍ଯ୍ୟ କରାଯାଇଛି। ବିଲକୁଲ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କଠୁ ଶେଷ ପ୍ରଶ୍ନର ଉତ୍ତର ଆଶା କରିବି। ଯେତେବେଳେ ଆମେ ସଫ୍ଟ ଲ୍ୟାଣ୍ଡିଂ କଥା କହୁଛେ, କୁହାଯାଉଛି କି ଚନ୍ଦ୍ରପୃଷ୍ଠ ଖାଲଖମାରେ ଭର୍ତ୍ତି, ଖାଲ ଢିପ ମଧ୍ୟ ଅଛି, ତ ସେଥିପାଇଁ ସର୍ଫେସ୍ କ'ଣ କେମିତି ରଖାଯିବ ନା ସବୁ ପ୍ରକାର ସର୍ଫେସରେ ଏହା ଲ୍ୟାଣ୍ଡିଂ କରିପାରିବ?
ଚନ୍ଦ୍ରଯାନ- ୩ର ଗୋଟେ ବିଶେଷତ୍ୱ ହେଉଛି ଯେ ବିଭିନ୍ନ ପ୍ରକାର ପରିସ୍ଥିତିର ସାମ୍ନା କଲେ ଅଲ୍ଟରନେଟିଭ କ'ଣ ଅଛି, ଏଇ ଯୋଉ ଜିନିଷଟା ଅଛି ଏଇଟା ହିଁ ସାହାଯ୍ୟ କରିବ। ଆପଣ ଯାହା କହିଲେ ଶୁଭେନ୍ଦୁ ବାବୁ, ହୁଏତ ଯଦି ବାଇଚାନ୍ସ ଯେଉଁ 24-25ରେ ଯଦି ଲ୍ୟାଣ୍ଡିଂ ନ ହେଇପାରିଲା, ଏଥରିକ ଯାହା ଜଣାପଡୁଛି ଯେ ଯେଉଁ ପ୍ରପଲସନ ମଡୁଲରେ ଯଥେଷ୍ଟ ଇନ୍ଧନ ରଖାଯାଇଛି, ଯାହାଫଳରେ ଆହୁରି 14 ଦିନ ବି କକ୍ଷରେ ରହିପାରିବ ଯାନ। ତେଣୁ ଏଇଭଳି ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଅଲ୍ଟରନେଟିଭ ନିଆଯାଇଛି।
ବିଲକୁଲ, ମାନେ ବିକଳ୍ପ ଆମ ହାତରେ ପ୍ରସ୍ତୁତ ରଖାଯାଇଛି, କୌଣସି ପ୍ରକାର ତ୍ରୁଟି ଯେମିତି ନ ହେବ ତାକୁ ସୁଧାରିବା ଦିଗରେ ଦୀର୍ଘ ସମୟ ହେଲାଣି, 4 ବର୍ଷ ହେଲାଣି କାମ କରିଛି ଇସ୍ରୋ ଏବଂ ସେମିତି ତ୍ରୁଟିର ସମାଧାନ ପୂର୍ବକ ଚନ୍ଦ୍ରଯାନ- ୩ର ସଫଳ ଅବତରଣ ନେଇକି ବର୍ତ୍ତମାନ ପ୍ଲାନିଂ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ ଏବଂ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।